ମହାମହିମଙ୍କୁ ସ୍ୱାସ୍ଥ୍ୟ ଚିନ୍ତା, ଡାକ୍ତରଙ୍କୁ ଦେଲେ ବଡ଼ ପରାମର୍ଶ। ସଚେତନତା ଅଭିଯାନର ସାରଥୀ ହୁଅ। ମାନସିକ ଅବସାଦ ଆଜିର ସମାଜରେ ପାଲଟିଛି ଏକ ବଡ଼ ସମସ୍ୟା। ପିଲାଙ୍କଠାରୁ ନେଇ ଯୁବକ, ବୟସ୍କଙ୍କଠାରୁ ନେଇ ବୃଦ୍ଧ ସମସ୍ତେ ଏଥିରେ ପ୍ରଭାବିତ। ଅତ୍ୟଧିକ କାର୍ଯ୍ୟଚାପ ହେଉ ଅବା ଅନ୍ୟାନ୍ୟ କାରଣ ପାଇଁ ମାନସିକ ଅବସାଦର ଶିକାର ହୋଇ ମଣିଷ ଜୀବନ ହାରିବାକୁ ମଧ୍ୟ ପଛାଉନାହିଁ। ସେହିପରି ମେଦବହୁଳତା ମଧ୍ୟ ଚିନ୍ତାର କାରଣ ପାଲଟିଛି। ନିକଟରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଇ ଏନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ପ୍ରସଙ୍ଗରେ ସମାଜରେ ସଚେତନତା ସୃଷ୍ଟି କରିବା ଲାଗି ସେ ନବନିଯୁକ୍ତ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି। ଜୀବନଶୈଳୀରେ ପରିବର୍ତ୍ତନ ଦ୍ୱାରା ମାନସିକ ଶାନ୍ତି ମିଳିପାରିବ। ଯୋଗ ଏବଂ ପ୍ରାଣାୟାମ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇପାରିବ। ସୁସ୍ଥ ଜୀବନଶୈଳୀର ଲାଭ ବିଷୟରେ ଲୋକମାନଙ୍କୁ ସଚେତନ କରିବାର ଦାୟିତ୍ୱ ଡାକ୍ତରମାନେ ନିଅନ୍ତୁ ବୋଲି ରାଷ୍ଟ୍ରପତି ଅପିଲ କରିଛନ୍ତି।
କେତେକ ଲାଇଫଷ୍ଟାଇଲ ଡିଜିଜ୍ ବର୍ତ୍ତମାନ ଚିନ୍ତାର କାରଣ ହେଇଛି। ଆଜିକାଲି ବିଭିନ୍ନ ବର୍ଗର ଲୋକମାନେ ମାନସିକ ଚାପ ମଧ୍ୟ ଦେଇ ଗତି କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ଉପରେ ପାଠର ଚାପ ଥିବାବେଳେ କର୍ମଚାରୀମାନଙ୍କ ପାଠରେ କାମର ଚାପ ରହିଛି। କେତେକାଂଶରେ ସାମାଜିକ ରୀତିନୀତି ମଧ୍ୟ ଆମ ମା ଭଉଣୀମାନଙ୍କର ମାନସିକ ଚାପର କାରଣ ରହିଛି। ମାନସିକ ଚାପ ଅନେକ ସମୟରେ ଲୋକମାନଙ୍କୁ ଅବସାଦଗ୍ରସ୍ତ କରୁଛି। ମାନସିକ ଅବସାଦର ଚିକିତ୍ସା ପାଇଁ କେବଳ ଔଷଧ ନୁହେଁ, ସଚେତନତା ବା କାଉନସିଲର ଆବଶ୍ୟକତା ରହିଛି। ମାନସିକ ଶାନ୍ତି ପାଇବାକୁ ହେଲେ ଆମ ଜୀବନଶୈଳୀର ପରିବର୍ତ୍ତନ ଆବଶ୍ୟକ ରହିଛି। ଯୋଗ, ପ୍ରାଣାୟାମ ପରି ଆମ ଭାରତୀୟ ଜୀବନ ପଦ୍ଧତିକୁ ଆପଣେଇଲେ ଏସବୁରୁ ଆମେ ମୁକ୍ତ ପାଇପାରିବା। ଆମେ ଯୋଗଯୁକ୍ତ ହେଲେ ରୋଗମୁକ୍ତ ହୋଇପାରିବା।
ମାନସିକ ଅବସାଦରୁ ଯାଉଛି ଜୀବନ। ସୁସ୍ଥ ସମାଜ ଗଠନରେ ବାଧକ ମେଦବହୁଳତା। ମାନସିକ ଅବସାଦ ହେଉ ଅବା ମେଦବହୁଳତା, ଏହା ସୁସ୍ଥ ସମାଜ ଗଠନରେ ପ୍ରତିବନ୍ଧକ ଭାବେ ଉଭା ହୋଇଛି। ମେଦବହୁଳତା କେବଳ ଏକ ରୋଗ ନୁହେଁ, ବରଂ ଅନେକ ରୋଗର ମୂଳ କାରଣ। ଏହି କାରଣରୁ ଲୋକମାନେ ମାନସିକ ଅବସାଦର ମଧ୍ୟ ଶିକାର ହୁଅନ୍ତି। ମହିଳା ଏବଂ ପିଲାମାନେ ଏହାଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଥାନ୍ତି। ଏହାର ପ୍ରଭାବ ତୁରନ୍ତ ନୁହେଁ, ବରଂ ଦୀର୍ଘକାଳୀନ। ମେଦବହୁଳତା ମହିଳାଙ୍କଠାରେ ହରମୋନ ଅସନ୍ତୁଳନ ସୃଷ୍ଟି କରେ। ଏହି କାରଣରୁ ମୁହଁରେ କେଶ ବଢ଼ିବାକୁ ଲାଗେ, ଯାହାଦ୍ୱାରା ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼େ। ଏହା ମହିଳାଙ୍କୁ ସାମାଜିକ ଭାବରେ ଏକାକୀ ଅନୁଭବ କରାଏ। ପିସିଓଡି ଭଳି ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ମେଦବହୁଳତା କାରଣରୁ ଡିମ୍ବାଶୟରେ ଡିମ୍ବାଣୁ ସଠିକ୍ ଭାବରେ ଉତ୍ପାଦନ ହୁଏ ନାହିଁ। ସେହିପରି ହରମୋନ ଅସନ୍ତୁଳନ ହେତୁ ମଧୁମେହ ଭଳି ସମସ୍ୟା ଦେଖାଯାଏ।
ଅନ୍ୟ ଏକ ରୋଗ ଯାହା ଚିନ୍ତାଜନକ ହୋଇପଡ଼ିଛି, ତାହା ହେଉଛି ମେଦବହୁଳତା ବା ଓବେସିଟି। ଏହା ମଧ୍ୟ ଏକ ଲାଇଫଷ୍ଟାଇଲ ଡିଜିଜ୍। ଶୃଙ୍ଖଳିତ ଦିନଚର୍ଯ୍ୟା, ଖାଦ୍ୟପେୟରେ ସଂଯମ ଓ ନିୟମିତ ବ୍ୟାୟାମ ଦ୍ୱାରା ଏହି ବ୍ୟାଧିରୁ ମୁକ୍ତି ମିଳିପାରିବ। ଆପଣମାନେ ଏ ଦିଗରେ ସମାଜରେ ସଚେତନତା ସୃଷ୍ଟି କରିବେ ବୋଲି ମୁଁ ଆଶା କରୁଛି, କାରଣ ଲୋକମାନଙ୍କ ଉପରେ ଡାକ୍ତରମାନଙ୍କ ପରାମର୍ଶର ପ୍ରଭାବ ଯଥେଷ୍ଟ ପଡ଼ିଥାଏ। ଡାକ୍ତରର ଗୋଟେ ଉପଦେଶ ଅକ୍ଷରେ ଅକ୍ଷରେ ଲୋକ ପାଳନ କରିବେ।
ଏସବୁ ବାଦ ଦେଶର ଆଦିବାସୀ ଇଲାକାରେ ଦେଖାଦେଉଥିବା ଦୁଇଟି ରୋଗର ଜାପାନିଜ୍ ଏନସେଫାଲାଇଟିସ୍ ଏବଂ ସିକିଲ୍ ସେଲ୍ ଏନିମିଆ ନିରାକରଣ ଉପରେ ଜୋର ଦେଇଛନ୍ତି ରାଷ୍ଟ୍ରପତି। ଏସବୁ ରୋଗ ଚିକିତ୍ସା ପାଇଁ ଡାକ୍ତରମାନେ ଯଥାସମ୍ଭବ ଅଧିକରୁ ଅଧିକ ଗବେଷଣା କରିବା ଉଚିତ ବୋଲି ରାଷ୍ଟ୍ରପତି କହିଛନ୍ତି। Bureau report, Kanak news.